ହୁବଲିଘାଟ ମୁନୀଶ୍ୱର ଲେଆଉଟରେ ଆମେ ଆଜି ଶ୍ରୀରାମ ନବମୀ ଆମେ ଏଠି ପାଳନ କରିଛୁ। ସବୁ ପ୍ରବାସୀ ଓଡ଼ିଆ, ଆମର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର, ସବୁ ଆମର ମେମ୍ବର ଭାଇମାନେ ଏଠି ଉପସ୍ଥିତ ଅଛନ୍ତି। ଆମର ଏଠି ଆଜି ଆମେ ନିମନ୍ତ୍ରଣ କରିଛୁ ଆମର ଚିଫ୍ ଗେଷ୍ଟ ହିସାବରେ ଜ୍ୟୋତି ବାବୁଙ୍କୁ। ତେଣୁକରି ସେ ଆମର ପ୍ରବାସୀ ଓଡ଼ିଆଙ୍କର ଅଲ୍ ଇଣ୍ଡିଆ ଓଭରରେ ଅଲ୍ ଇଣ୍ଡିଆ ପ୍ରବାସୀ ଓଡ଼ିଆଙ୍କର ପ୍ରେସିଡେଣ୍ଟ ଅଛନ୍ତି। ତେଣୁକରି ଆମେ ତାଙ୍କୁ ଆମର ଚିଫ୍ ଗେଷ୍ଟ ହିସାବରେ ଆମେ ନିମନ୍ତ୍ରଣ କରିଛୁ ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପରିବାର ତରଫରୁ। ତେଣୁକରି ଆମେ ଜ୍ୟୋତିବାବୁଙ୍କ ସହିତ କଥା ହେବୁ, ସେ କେମିତି ଲାଗିଲା ଆମର ଯେଉଁ ଆମ ଟ୍ରଷ୍ଟକୁ ଆସି, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟକୁ କେମିତି ଲାଗିଲା, ସେ ଆମ ସହିତ କଥା ହେବେ।
ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। 500 ବର୍ଷ ଅପେକ୍ଷା କଲା ପରେ ପ୍ରଥମ ଥର ପାଇଁ ଆମେ ରାମଜୀଙ୍କର ରାମନବମୀ ଅଯୋଧ୍ୟାର ଯେଉଁ ଭବ୍ୟ ମନ୍ଦିର ତିଆରି କରିଥିଲେ, ସେଥିରେ ଆମେ ରାମ ମନ୍ଦିରଙ୍କର ରାମନବମୀ ପାଳନ କରୁଛୁ। ଆଉ ସୁଦୂର ଓଡ଼ିଶାରୁ ରହି ବାଙ୍ଗାଲୋରରେ ଆସିକି ନିଜ ଜୀବନଯାପନ କଲା ପରେ ବି ଏ ରାମ ଭକ୍ତ ହିସାବରେ ଆମର ମା ତାରିଣୀ ଟ୍ରଷ୍ଟର ଯେଉଁ ଭାଇମାନେ ଅଛନ୍ତି, ବହୁତ ସଂଖ୍ୟାରେ, ପାଖାପାଖି 200 ସଂଖ୍ୟାରେ ରାମନବମୀକୁ ସେଲିବ୍ରେସନ କରୁଛନ୍ତି। ପାଖାପାଖି 2 ଘଣ୍ଟା ହେଲାଣି, 1000ରୁ 2000 ଲୋକଙ୍କୁ ଯେଉଁ ରାମନବମୀର ପ୍ରସାଦ ଦେଇଛନ୍ତି, ସେଥିପାଇଁ ମୋ ତରଫରୁ ଆଉ ପ୍ରବାସୀ ଓଡ଼ିଆ ଭାରତବର୍ଷ ତରଫରୁ ମା ତାରିଣୀର ସବୁଯାକ ଭଲେଣ୍ଟିୟରକୁ ଅନେକ ଅନେକ ଶୁଭେଚ୍ଛା ଆଉ ଧନ୍ୟବାଦ। ଆଉ ମା ତାରିଣୀ ଯେଉଁ ଟିମ୍ଟା ଆମର ଅଛି, ଆଉ ଆପଣମାନେ ଦେଖିଲା ପରେ ମତେ ବି ନିଜେ ଟିକେ ଏନର୍ଜି ଆସୁଛି। ବହୁତ ବଢିଆ ଆପଣମାନେ କାମ କରୁଛନ୍ତି। ଆଉ ରାମନବମୀରେ କଣ ଆଉ ଭାଷଣ ଦେବା, ଖାଲି ରାମଜୀଙ୍କର କାମରେ କରନ୍ତୁ। ଯିଏ ଆମକୁ ଭବ୍ୟ ମନ୍ଦିର କରିଛି, ଯିଏ ଆମକୁ 500 ବର୍ଷର ଗୋଲାମୀରୁ ବଞ୍ଚେଇଛି, ସେଇମାନଙ୍କ ପାଇଁ ଲାଗନ୍ତୁ। ଭାରତ ମାତା କି ଜୟ, ଜୟ ଶ୍ରୀରାମ।
ଆମେ ଅତିଥି ଭାବରେ ନିମନ୍ତ୍ରଣ କରିଛୁ ପିପୁଲ ଫର ସେବାର ପ୍ରେସିଡେଣ୍ଟ ସୋମନାଥ ବାବୁଙ୍କୁ। ତେଣୁକରି ଆମେ ଆମ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟକୁ ସେମାନେ ଆସିଥିବାରୁ ଆମକୁ ବହୁତ ବହୁତ ଧନ୍ୟବାଦ। ତେଣୁକରି ଆମେ ତାଙ୍କ ପାଖରୁ ପଚାରି ବୁଝିବା କେମିତି ସେମାନେ ଆମର ଯେଉଁ ରାମନବମୀ ପାଳନ ହେଉଛି, ପଣା ଦିଆଯାଉଛି ଏଠି, ସେଥିରେ ସେ କିଭଳି ଉପଲବ୍ଧି କରିଛନ୍ତି, ତାଙ୍କ ସହିତ କଥା ହେବା।
ଆଉ ମୋର ପ୍ରଥମେ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମା ତାରିଣୀ ଟ୍ରଷ୍ଟର ସମସ୍ତ ସଦସ୍ୟମାନଙ୍କୁ ମୋର ଜୟ ଶ୍ରୀରାମ। ଏଣ୍ଡ ତାଙ୍କୁ ମୁଁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ବାଙ୍ଗାଲୋରରେ ଆମେ ବହୁତ ଓଡ଼ିଆ ଅଛନ୍ତି, ମିନ୍ସ 70 ଲକ୍ଷ ଓଡ଼ିଆ ଅଛନ୍ତି, ତାଙ୍କ ଭିତରେ ଏମିତି କାମ କରୁଥିବା ବହୁତ କମ୍। ସେମାନେ ଏମିତି କାମ କରୁଛନ୍ତି ଯେ ଆଉ ଯେଉଁମାନେ ଛୋଟ ଲେଭେଲର ହଉ କି ବଡ଼ ଲେଭେଲର ହଉ, ବହୁତ ଭଲ ଭାବରେ କାମ କରୁଛନ୍ତି। ମୁଁ ସକାଳୁ 10:30ରୁ 11ଟା ଭିତରେ ଆସି ପହଞ୍ଚିଲି। ସେମାନଙ୍କର ପିଲାମାନେ ଯେଉଁମାନେ କାମ କରୁଛନ୍ତି, ବହୁତ କୋଅର୍ଡିନେଟେଡ୍। ମାନେ ଗୋଟେ ବି ପିଲା ଏମିତି ନାହାନ୍ତି ଯେ କେହି ଏମିତି କିଛି ଖରାପ କାମ କରୁଛନ୍ତି କିଛି ଇଏରେ। ସବୁ ଶୃଙ୍ଖଳିତ ଭାବରେ ହେଉଛି। ବହୁତ ଭଲ ଲାଗୁଛି। ଏମିତି କାମ ସେମାନେ କରୁଥାନ୍ତୁ, ଆମେ ବି ସେମାନଙ୍କୁ ସପୋର୍ଟ କରିବୁ ଯେତେବେଳେ ବି ଦରକାର ହବ। ଆମ ଭାଇମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହୋଇ ଯଦି ବାଙ୍ଗାଲୋରରେ ସମସ୍ତଙ୍କୁ ସାହାଯ୍ୟ କରି ହାତ ବଢ଼େଇବା, ଦେନ୍ ଆମେ ଆଗକୁ ବଢ଼ିପାରିବା। ଏତିକି କହିବି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ତାରିଣୀ।
ଜୟ ଶ୍ରୀରାମ, ଜୟ ମା ତାରିଣୀ, ଜୟ ଶ୍ରୀରାମ। ଆଜି ଆମେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ ଆଜି ମୁନୀଶ୍ୱର ଲେଆଉଟ୍, ହୁବଲି ମେନ୍ ରୋଡ, ବାଙ୍ଗାଲୋରରେ ଆମେ ଆଜି ଏଇଠି ଶ୍ରୀରାମ ନବମୀ ପାଳନ କରିଛୁ। ପ୍ରବାସୀ ଓଡ଼ିଆମାନେ ମିଶି, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟର ସବୁ ଭାଇମାନେ, ସବୁ ମେମ୍ବର୍ସ ମାନେ। ତେଣୁକରି ଆମେ ଆଜି ଏଠି ପଣା ଦେବାର ବ୍ୟବସ୍ଥା କରିଥିଲୁ। ଆଉ ଏଠି ଆମର ଆଜି 4000ରୁ 5000 ଲୋକ ଆମେ ପଣା ପାଇଁ ବ୍ୟବସ୍ଥା କରିଥିଲୁ। ଯାହା ହଉ, ସମସ୍ତେ ଭଲରେ ଭଲରେ ପଣା ପିଉଛନ୍ତି। ଯାହା ହଉ, ଠାକୁରଙ୍କର ଆଶୀର୍ବାଦ, ଶ୍ରୀରାମଙ୍କର ଆଶୀର୍ବାଦ, ମା ତାରିଣୀଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ବଳରେ ଯାହା ହେଲେ ବି ଏ ଟ୍ରଷ୍ଟକୁ ଆମେ ଆଗେଇ ନେବା ପାଇଁ ଆମର ସବୁ ମେମ୍ବର ଭାଇମାନେ ବି ବହୁତ ଚେଷ୍ଟା କରୁଛନ୍ତି। ଆମର ବିଶେଷ କରି ଆମକୁ ସହାୟତାର ହାତ ବଢ଼ାଇଛନ୍ତି ଆମର ଅଲ୍ ଇଣ୍ଡିଆ ପ୍ରବାସୀ ଓଡ଼ିଆ ପ୍ରେସିଡେଣ୍ଟ ଜ୍ୟୋତି ବାବୁ। ତେଣୁକରି ଆମେ ତାଙ୍କୁ ବି ବହୁତ ଅଶେଷ ଅଶେଷ, ଜ୍ୟୋତି ବାବୁ, ତେଣୁକରି ଆମେ ତାଙ୍କୁ ବି ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଯାହା ହଉ, ଏମିତି ଆମ ଟ୍ରଷ୍ଟ ଆଗକୁ ଚାଲିବ। ସମସ୍ତଙ୍କର ସାହାଯ୍ୟ ସହାନୁଭୂତି ବଳରେ, ସମସ୍ତଙ୍କ ଭଗବାନଙ୍କର ଦୟା, ମା ତାରିଣୀଙ୍କର କୃପା, ସମସ୍ତଙ୍କର କୃପା ବଳରେ ଆମେ ଟ୍ରଷ୍ଟ ଆଗକୁ ନେବା ପାଇଁ ସକ୍ଷମ ହେଉଛୁ ଏବଂ ହବୁ। ଇଏ ମା ମହିଷା ମର୍ଦ୍ଦିନୀ ମା, ଇଏ ଶାଳବଣରେ ରହିଥିବା ଆମର ଘଟଗାଁ ବାସିନୀ ମା। ତେଣୁକରି ଆମେ ଟ୍ରଷ୍ଟକୁ ଆଗକୁ ନେବାରେ ମା ପୁରା ସାହାଯ୍ୟ ସକ୍ଷମ ହେଉଛନ୍ତି। ତେଣୁକରି ଏ ଟ୍ରଷ୍ଟ ବହୁତ ଆଗକୁ ଯିବ। ଜୟ ମା ତାରିଣୀ, ଜୟ ଶ୍ରୀରାମ।
ଜୟ ମା ତାରିଣୀ, ଜୟ ଶ୍ରୀରାମ। ସର୍ବପ୍ରଥମେ ମୁଁ ମୋ ମା ତାରିଣୀ ଓଡ଼ିଆ ସେବା ସଂସ୍ଥା ବାଙ୍ଗାଲୋରର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତା ସହିତ ଆମର ଜ୍ୟୋତି ଭାଇ ଆସିଛନ୍ତି, ପ୍ରବାସୀ ଓଡ଼ିଆ, ଅଲ୍ ଇଣ୍ଡିଆ ପ୍ରବାସୀ ଓଡ଼ିଆର ପ୍ରେସିଡେଣ୍ଟ ଜ୍ୟୋତି ଭାଇ ଆସିଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜଣାଉଛି। ଆମ ଜଗା ଦାସ ଟ୍ରଷ୍ଟ ତରଫରୁ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆମେ ଚାହିଁବା ଯେତେବେଳେ ପ୍ରଥମେ ଷ୍ଟାର୍ଟ କଲୁ ଆମର ଯୋଉ ଟ୍ରଷ୍ଟ, ସମସ୍ତେ ଟିକେ ଅଲଗା ମୋଟିଭ ନେଲେ, ପିଲାଙ୍କର ସହଯୋଗ ନଥିଲା। ଯାହାଫଳରେ କି ଆମର ଚାରି ପାଞ୍ଚ କିଛି ଭାଇମାନଙ୍କର ସହଯୋଗ ନେଇକି ଆମେ ଏଟାକୁ ଆଗକୁ ବଢ଼େଇ ଚାଲିଛୁ। ଆମେ ଆଗକୁ ଯେତେବେଳେ ଆମେ ଏ ଯୋଉ ଆମର ମା ଟ୍ରଷ୍ଟ ଯୋଉ ଟି ସାର୍ଟ ପିନ୍ଧୁଛୁ, ଆମେ ଆଜି ମଧ୍ୟ ଦେଖିଥିବେ କଣ କରୁଛନ୍ତି, କଣ କରୁଛନ୍ତି। ବର୍ତ୍ତମାନ ମୁଁ ଯାହା ଭାବୁଛି, ଇଏ ମା ତାରିଣୀ ଟ୍ରଷ୍ଟ ବାଙ୍ଗାଲୋର ବହୁତ ଆଗକୁ ଯିବ। ଆଉ ୟା ପଛରେ ଆମର ମେମ୍ବରମାନଙ୍କ ହାତ ଅଛି। ତା ସହିତ ଆମର ଯୋଉ ଗାଁ ଲୋକଙ୍କର ବହୁତ ସହାୟତା ଆମେ ପାଇଛୁ, ଯାହାଫଳରେ କି ଟ୍ରଷ୍ଟକୁ ଆଗକୁ ନେବୁ। ଏ ଟ୍ରଷ୍ଟ ଆହୁରି ଆଗକୁ ଉନ୍ନତି କରିବ। ଆପଣ ସମସ୍ତେ ସହଯୋଗ ନେଇକି ଏ ଟ୍ରଷ୍ଟ ଆଗକୁ ଯିବ। ଓକେ, ଜୟ ମା ତାରିଣୀ, ଜୟ ଶ୍ରୀରାମ।
हो जन्म जन्म की खोज बताए, राम से चल के राम पे आए, प्रेम कोई और न जाने, राम से रूठे राम से माने, राम सिया की करुण कहानी। एक है चंदन, एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, सिया राम सिया राम जय जय राम, राम सिया राम सिया राम जय जय राम।
हरि अनंत हरि कथा अनंता, कहहि सुनहि बहु विधि सब संता। राम रतन धन जो कोई पाए, जीवन भर राम।
द्रवहु सुदशरथ।